ମୁଁ ଆକାଶ କୁମାର ପାଣିଗ୍ରାହୀ, ମା ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର। ମୁଁ ବର୍ତ୍ତମାନ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଦେଇଛି। ସେଥିରେ ମୋର 96.85% ମାର୍କ ଆସିଛି। ମୁଁ 97.5% ଆସିବ ବୋଲି ଆଶା କରୁଥିଲି। ଆଉ ଏଥିପାଇଁ ମୁଁ ମୋର ଶ୍ରେୟ ମୋ ଗୁରୁଜୀ ଗୁରୁମା ଏବଂ ପିତାମାତାଙ୍କୁ ଦେବାକୁ ଚାହିଁବି। 6ରୁ 8 ଘଣ୍ଟା ଦିନକୁ ଦୈନିକ ପଢ଼ୁଥିଲି ମୁଁ ଏବଂ ଆମ ବିଦ୍ୟାଳୟରେ ହେଉଥିବା ପରୀକ୍ଷା ମଧ୍ୟ ମୋତେ ବହୁତ ସାହାଯ୍ୟ କରୁଥିଲା। ବଡ଼ ହେଇକି ମୁଁ ଇଞ୍ଜିନିୟର ହେବାକୁ ମାନେ ଇଚ୍ଛା କରୁଛି।
ମୁଁ ମା ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର। ଆଜି ମା ସରସ୍ୱତୀ ବିଦ୍ୟା ଶିବାନନ୍ଦନଗର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇଛି। ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆମେ ଲଗାତାର ଭାବେ 17 ବର୍ଷ ହେଲାଣି 100% ରେଜଲ୍ଟ କରୁଛୁ। ଏ ବର୍ଷ 106 ଜଣ ପରୀକ୍ଷା ଦେଇଥିଲେ, ସେଥିରୁ 14 ଜଣ ଆମର A1 ହେଇଛନ୍ତି, ଆଉ A2 29 ଜଣ ହେଇଛନ୍ତି, B1 40, B2 19, C 4 ଜଣ ହେଇଛନ୍ତି। ଆଉ ପୂର୍ବ ବର୍ଷ ଅପେକ୍ଷା ଫଳାଫଳ ଭଲ ଅଛି। ଆଶା କରୁଛୁ ଏଇ ଯେଉଁ ଫଳାଫଳ ଆମର, ମୁଁ ଆମର ଗୁରୁଜୀ ଗୁରୁମା ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଶିଶୁମାନେ ବି ବହୁତ ପରିଶ୍ରମ କରିଛନ୍ତି। ଏ ବର୍ଷ ପରିଶ୍ରମ କରି ଆମକୁ ସଫଳତା ଆଣିଦେଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି, ଆନନ୍ଦ ଅଛି।
565 ମାର୍କ ମୁଁ ରଖିଛି। 94.16% ମୋର ଆସିଛି। ମୁଁ ମୋର ସଫଳତା ପାଇଁ ମୁଁ ମୋର ଗୁରୁଜୀ ଗୁରୁମା, ବାପା ମାଆଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ସ୍କୁଲର ଗୁରୁଜୀ ଗୁରୁମାମାନେ ମଧ୍ୟ ଅଧିକ ପରିଶ୍ରମ କରିଥିଲେ। ତାଙ୍କ ପାଇଁ ବୋଲି ମୁଁ ଆଜି ଏତେ ସଫଳତା ହାସଲ କରିପାରିଛି।
କେତେ ସମୟ ପରିଶ୍ରମ କରୁଥିଲ?
ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ଭବିଷ୍ୟତରେ ଗୋଟେ ବ୍ୟାଙ୍କ ମ୍ୟାନେଜର ହେବାକୁ ଚାହୁଁଛି। ତାକୁ ମାନେ ପରିଶ୍ରମ କରିବି।
ଆପଣଙ୍କ ନାଁଟା କ'ଣ?
ମୋ ନାମ ସୁଶ୍ରୀ ସୁମେଧା ରାଣୀ ସାହୁ। ଦଶମ ଶ୍ରେଣୀରେ ଅଧ୍ୟୟନ କରି ବର୍ତ୍ତମାନ ପରୀକ୍ଷା ଦେଲି। ବର୍ତ୍ତମାନ ସଫଳତାର ଶୀର୍ଷରେ ପହଞ୍ଚିଛି। ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 554 ମାର୍କ ରଖି, 92% ରଖି ସଫଳତାର ଅର୍ଜନ କରିଛି।
କାହାକୁ ସ୍ନେହ ଦେବେ?
ସମସ୍ତ ଶ୍ରେୟ ବାପା ମା ଏବଂ ଗୁରୁଜୀ ଗୁରୁମାଙ୍କର କଠିନ ପରିଶ୍ରମ, ତା ସହିତ ମୋର ମଧ୍ୟ କଠିନ ପରିଶ୍ରମ ରହିଛି।